ଲୋକ ମୋତେ ବିନା ପଇସାରେ ମୋତେ ଭୋଟ ଦିଅନ୍ତି। ତେଣୁ ସେମାନେ ଯେଉଁ ପଇସାରେ ଖେଳ ଖେଳିବା ପାଇଁ ଚେଷ୍ଟା କଲେ, ସେଠି ସେମାନେ ମାନେ ସଫଳ ହେଲେ ନାହିଁ। ତେଣୁ 2 ବର୍ଷ ପରେ ଦେଖିଲେ ଯେ ଇଏ ବର୍ତ୍ତମାନ ଉଠୁଛି, ଆମର ଗୋଟେ ଭବିଷ୍ୟତ ଗୋଟେ ଅନ୍ଧାରରେ ହେଉଛି। ତେଣୁ ଅସତ ବିକଳରେ ତାଟିଆ କାମୁଡ଼ିଲା ପରି ବର୍ତ୍ତମାନ ଅବନୟ ସେମାନେ ସୃଷ୍ଟି କରୁଛନ୍ତି। ଆପଣ ଯାହା ବୁଝିପାରିବେ, ଆପଣ ଦୁଇଟା ଜାଗାରେ ବୁଝିପାରିବେ। ଆଶଙ୍କା ବି ହେଇପାରେ, ଭୟଭୀତ ବି ହେଇପାରେ, କିନ୍ତୁ ସମ୍ଭାବନା ମଧ୍ୟ କ୍ଷୀଣ ବୋଲି ହେଇପାରେ। ତେଣୁ ଆଗାମୀ ଦିନରେ ସେମାନେ ଯାହା ବୁଝୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେବି, ଆପଣମାନେ ମଧ୍ୟ ଅନେକ ସମୟରେ ପଟାଙ୍ଗୀର କଥା ଆପଣମାନେ ଜାଣିଛନ୍ତି। ଏଥିପୂର୍ବରୁ ମଧ୍ୟ ଯେଉଁମାନେ ପ୍ରତିନିଧିତ୍ୱ ଥିଲେ, ସେମାନେ ଓଡ଼ିଶା ବିଧାନସଭାରେ କିଭଳି ଭାବରେ ସେମାନେ ଯାଉଥିଲେ, କିନ୍ତୁ ଉତ୍ଥାପନ କିଛି କରୁନଥିଲେ। ଆଜି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରୁ ଆଉ ପଟାଙ୍ଗୀର ଭାଇ ଭଉଣୀମାନଙ୍କର ଆଶୀର୍ବାଦରୁ ମୋତେ ଓଡ଼ିଶା ବିଧାନସଭା ଯିବାର ସୁଯୋଗ ମିଳିଲା। ଆଉ ଓଡ଼ିଶାର କଂଗ୍ରେସ ଦଳର ବିଧାୟକ ଭାବେ ମଧ୍ୟ ମୋତେ ଦାୟିତ୍ୱ ମିଳିଛି। ଓଡ଼ିଶା ବିଧାନସଭାରେ କୋରାପୁଟ ଜିଲ୍ଲାର, ଓଡ଼ିଶାରୁ ଆଉ ପଟାଙ୍ଗୀର ଅଞ୍ଚଳର ସମସ୍ୟା ଗୁଡ଼ାକ ବିଭିନ୍ନ ସମୟରେ ଉତ୍ଥାପନ କରାଯାଉଛି। ସେମାନେ ଯେମିତି ପ୍ରତିନିଧିତ୍ୱ କରୁଥିଲେ, ସେଇଭଳି ସେମାନେ ଗୋଟେ ଦିନ ଉତ୍ଥାପନ କରୁଥିଲେ। ମୁଁ ତ ତାପରେ ଏପଟେ ଦେଖିବେ, ଇଏ ଯେଉଁ ବର୍ଷ 2 ବର୍ଷ ଭିତରେ ଯାହାର ଅଧିକ କୋଟିଆ କଥା କୁହନ୍ତୁ, ଦେଓମାଳି କଥା କୁହନ୍ତୁ, ରାଣୀ ଡୁଡୁମା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସୁଙ୍କି ଘାଟି କଥା କୁହନ୍ତୁ, ଇଏ ଯେତେ ଉତ୍ଥାପନ କଲେ, ସେମାନେ ଯେହେତୁ ସେମାନେ କାର୍ଯ୍ୟ କରିପାରୁନଥିଲେ, ମୋର ଯେଉଁ ବର୍ତ୍ତମାନଙ୍କର ଗ୍ରହଣୀୟତା, ଲୋକଲୋଚନକୁ ଗ୍ରହଣୀୟତା, ଲୋକମାନେ ଗ୍ରହଣୀୟ କରିବାରେ ଯେଉଁ ବର୍ତ୍ତମାନ ବଢୁଛି, ବର୍ତ୍ତମାନ ଯେଉଁମାନେ ଆଗାମୀ ଦିନରେ ବିଧାୟକ ହେବା ସ୍ୱପ୍ନ ଦେଖୁଛନ୍ତି, ହୁଏତ କୋଉଠି ନା କୋଉଠି ସେମାନେ ବିପଦ ବୋଲି ମନେ ରହୁଛନ୍ତି। ତେଣୁ ବିଭିନ୍ନ ଆକ୍ଷେପ କରିବା ପାଇଁ ଆଗେଇ ଆସୁଛନ୍ତି। ଆପଣ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ମୋର ରାଜନୀତିର 30 ବର୍ଷ ଭିତରେ ମୁଁ ଯେତେବେଳେ ଅନେଷ୍ଟ ହେଉଛି, ମୋତେ ଜିତାଉଛନ୍ତି। ଆଜି ବିନା ପଇସାରେ ମୁଁ ଜିତୁଛି। ମୁଁ ଯଦି ସାତ ଥର କଣ୍ଟେଷ୍ଟ କଲି, ଚାରିଥର ପରାଜୟରେ କେବେ ମୁଁ ବିଚଳିତ ହେଇନାହିଁ। ଲୋକ ମୋତେ ଗ୍ରହଣ କରିଛନ୍ତି, ବର୍ତ୍ତମାନ ମଧ୍ୟ ଲୋକ ଗ୍ରହଣ କରିଥିଲେ, ଆଗାମୀ ଦିନ ମଧ୍ୟ ଲୋକ ମୋତେ ଗ୍ରହଣ କରିବେ। କାହିଁକିନା ମୁଁ ଲୋକଙ୍କୁ ଗ୍ରହଣ କରେ, ଲୋକ ମୋତେ ଗ୍ରହଣ କରନ୍ତି, ଲୋକ ମୋତେ ବିନା ପଇସାରେ ମୋତେ ଭୋଟ ଦିଅନ୍ତି। ତେଣୁ ସେମାନେ ଯେଉଁ ପଇସାରେ ଖେଳ ଖେଳିବା ପାଇଁ ଚେଷ୍ଟା କଲେ, ସେଠି ସେମାନେ ମାନେ ସଫଳ ହେଲେ ନାହିଁ। ତେଣୁ 2 ବର୍ଷ ପରେ ଦେଖିଲେ ଯେ ଇଏ ବର୍ତ୍ତମାନ ଉଠୁଛି, ଆମର ଗୋଟେ ଭବିଷ୍ୟତ ଗୋଟେ ଅନ୍ଧାରରେ ହେଉଛି। ତେଣୁ ଅସତ ବିକଳରେ ତାଟିଆ କାମୁଡ଼ିଲା ପରି ବର୍ତ୍ତମାନ ଅବନୟ ସେମାନେ ସୃଷ୍ଟି କରୁଛନ୍ତି। ସ୍ୱପ୍ନ ନାଇଁ, ସେଟା ତ ଲୋକ ନିଷ୍ପତ୍ତି ନେବେ, ମୁଁ କାହିଁକି ଆଗତୁରା କହିବି? ଲୋକଙ୍କର ଲୋକ ବର୍ତ୍ତମାନ ବିଧାୟକ ରାମଚନ୍ଦ୍ର କାଡ଼ାମକୁ ଯେଭଳି ଭାବରେ ନିଜ ଭାଇ ବନ୍ଧୁ ହିସାବରେ ଗ୍ରହଣ କରୁଛନ୍ତି, ଆଗାମୀ ଦିନେ ସେମାନେ ଆଶଙ୍କା ଯୋଉ ପ୍ରକଟ କରି ମୋ ପ୍ରତି ବିଭିନ୍ନ ଆଣୁଛନ୍ତି, ମୁଁ ଆଜି ଆପଣଙ୍କୁ କହିଦେବା ପାଇଁ ଚାହେଁ। ଆପଣ ଯାହା ବୁଝିପାରିବେ, ଆପଣ ଦୁଇଟା ଜାଗାରେ ବୁଝିପାରିବେ। ଆଶଙ୍କା ବି ହେଇପାରେ, ଭୟଭୀତ ବି ହେଇପାରେ, କିନ୍ତୁ ସମ୍ଭାବନା ମଧ୍ୟ କ୍ଷୀଣ ବୋଲି ହେଇପାରେ। ତେଣୁ ଆଗାମୀ ଦିନରେ ସେମାନେ ଯାହା ବୁଝୁଛନ୍ତି। ଆଉ ମୁଁ ନିଶ୍ଚୟ ଲୋକଙ୍କ ପାଇଁ କାମ କରିବା ଆସିଛି। 5 ବର୍ଷ ମୋତେ ଲୋକ ଦେଇଛନ୍ତି। ନିଶ୍ଚୟ ଭାବେ ଗୋଟେ ମାନେ ଦାୟିତ୍ୱ ସମ୍ପନ୍ନ ବିଧାୟକ ହିସାବରେ ମୁଁ ଗୋଟେ ସେମାନଙ୍କର ସାଧାରଣତଃ ଅତି ସାଧାରଣ ଲୋକଙ୍କ ସହିତ ଗ୍ରହଣ କରୁଛି। ଆପଣ ମୋର ବେଶଭୂଷା ଆପଣ ଦେଖିବେ, ମୋ ଆଗାମୀ ମୁଁ ଯେତେବେଳେ ବିଧାୟକ ନଥିଲି, ସେଇଭଳି ମୋତେ ଆପଣମାନେ ମୋତେ ଇଣ୍ଟରଭ୍ୟୁ ନେଇଥିଲେ। ଆଜି ବି ଆପଣ ଦେଖୁଛନ୍ତି, ମୋର କୌଣସି ପ୍ରକାର ପରିବର୍ତ୍ତନ ଘଟି ନାହିଁ। ତେଣୁ ମୋର କାର୍ଯ୍ୟ ହିଁ ମୋର ପରିଚୟ। ତେଣୁ ଆପଣମାନେ ସବୁ ଜାଣନ୍ତି, ଆଉ ମୁଁ ବିଶେଷ କିଛି କହିବା ଆବଶ୍ୟକତା ପଡ଼ୁନି।